ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ରଘୁନାଥ welcome କରୁଛି ଆଜିର ବ୍ଲଗ୍। ଦେଖନ୍ତୁ, ଏଇଟା ଆମର ରୋଷେଇ ଘର। ବାପୁନୁ। ଉଠିଲ ନା? ଧନଟା କ'ଣ ବେ? ସେଟା କ'ଣ? ଗାଲି ନା ଗାଡ଼ି?
ସେ ଟୁଙ୍ଗୁରୁ।
ନା। ବର୍ଷା ତାର ବାସନ ମାଜିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆମର ଏଇ ବାଇଗଣ ଗଛ, ବାଇଗଣ କଷି ଧରିଛି। ଦେଖନ୍ତୁ ଏ ବାଇଗଣ। ଆମ ଟିପୁ ସବୁବେଳେ ମୋ ପଛେ ପଛେ। ଏଇଟା ଏଇ ଲଙ୍କା ଗଛ। ଦେଖନ୍ତୁ କ'ଣ ହେଇଛି। ବର୍ଷା କଲେ ବାସନ ମାଜିଲା ହସୁଛନ୍ତି, କ'ଣ ହେଇଛି ଦେଖନ୍ତୁ। ଦେଖନ୍ତୁ, ବାଡ଼ିରେ ଗେଣ୍ଡୁ ଫୁଲ, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ବେଲ ଗଛ। ଗଛ ପୂଜା ହେଉଛି ଠାକୁରଙ୍କ ବେଲ ଗଛ। ଏଇଟା ବେଲ ଗଛ, ଏ ଗଛର ପୂଜା ବି ହେଉଛି। ବେଲ ଫଳିଛି 3, 6ଟା, 8ଟା ବେଲ ଫଳିଛି। କୋଉଠି କଦଳୀ କାନ୍ଦି ପଡ଼ିଛି? କଦଳୀ କାନ୍ଦି କେତେବେଳେ ଯିବ? ହଁ, କେତେବେଳେ ଯିବ ବାପୁନୁ? କେତେବେଳେ ଯିବ? 4ଟା ବେଳକୁ। ମୋ ପୁଅ ତାର ଦେଖନ୍ତୁ ଡୁଜର ଗାଡ଼ି ଉପରେ ପିଢ଼ା ଥୋଇ ଦେଇକି ଚଲାଉଛି। ଧନଟା କ'ଣ ହେଲା? ଚାଲନ୍ତୁ ଦେଖିବା ବରକୋଳି ହେଇଛି କେତେ। ଦେଖନ୍ତୁ, ଏଇ କଦଳୀ ଗଛ ଆମର କାନ୍ଦି ପଡ଼ିଛି। ସେପଟେ ଗୋଟେ କାନ୍ଦି ପଡ଼ିଥିଲା, ତାକୁ ଆମେ ଖାଇ ଦେଇଛୁ। ଏଇ ଗୋଟେ କାନ୍ଦି ପଡ଼ିଛି। ଦେଖନ୍ତୁ ବରକୋଳି, ବଢ଼ିଆ ସୁନ୍ଦର ସୁନ୍ଦର ବରକୋଳି। ଭାରି ଟେଷ୍ଟି ବରକୋଳି। ବର୍ଷା ବଡ଼ ମାର ସେ ଯୋଉ କୋଳି ଗଛ ହେଇଛି, ବଢ଼ିଆ ମିଠା ଲାଗୁଛି ତ। ଚାଲନ୍ତୁ ଦେଖିବା କେତେ ମାତ୍ରା ଖରା ଆଜି, ପ୍ରବଳ ଖରା। ଚାଲନ୍ତୁ, ଏବେ ମୁଁ ଛାତ ଉପରକୁ ଯାଉଛି। କେତେ ଖରା ଆପଣ ଦେଖିବେ, କେତେ ଖରା, ପ୍ରବଳ ଖରା ଆଜି, ଘରୁ ବାହାରି ହେଉନି, ପ୍ରବଳ ଖରା। ଦେଖନ୍ତୁ, ପ୍ରବଳ ଖରା। ଦେଖନ୍ତୁ, ଆମ୍ବ ଗଛରେ ବଉଳ ଆସିଛି, ଆମ୍ବ ବି ହେଲାଣି। ଆମ୍ବ ଗଛରେ ଆମ୍ବ ବି କଷି କଷି ଆମ୍ବ ଧରିଛି।